ହାଇ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ଭେଜ୍ ଥାଳିର ରେସିପି ନେଇକି ଆସିଛି। ଆପଣ ଏଇ ଭିଡ଼ିଓରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ରେସିପିକୁ ପାଇବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆକୁ ଆପଣ ଯେକୌଣସି ଉପାସ ବ୍ରତରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଏଇଠି ଡାଲମା ବନେଇବା। ସେଥିପାଇଁ ମୁଁ ହରଡ଼ ଡାଲିକୁ ପ୍ରାୟ 15 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଥିଲି। ଆକୁ ଆମେ ଭଲ ଭାବରେ ଏଠି ଧୋଇ ନେବା। ଡାଲମା ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଛି। ଏବେ ଏଥିରେ ସବୁ ହରଡ଼ ଡାଲିକୁ ମୁଁ ଆଡ଼୍ କରିନେବି। ଏଠି ସବୁ ହରଡ଼ ଡାଲିକୁ ଦେଇଦେଇଛି। ଏବେ ଏଥିରେ ପାଣି ଆଡ଼୍ କରୁଛି। ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣିକୁ ୟୁଜ୍ କରୁଛି। ସେଥିରେ ବଏଲ୍ ଆସିଲା ପର୍ଯ୍ୟନ୍ତ କିଛି ଟାଇମ୍ ଛାଡ଼ି ନେବା। ତା ଭିତରେ ମୁଁ ଆପଣଙ୍କୁ ଭେଜିଟେବଲ୍ ଦେଖେଇ ନେଉଛି। ଏଠି ଏସବୁକୁ ନେଇଛି ଭଣ୍ଡା, ଆଳୁ, ବାଇଗଣ, କଞ୍ଚା କଦଳୀ। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଆଡ଼୍ କରିପାରିବେ। ଏଠି ଆମର ବଏଲ୍ ଆସିଗଲାଣି। ଏବେ ଏଥିରେ ସବୁ ଗୁଡ଼ାକ ଭେଜିଟେବଲ୍କୁ ମୁଁ ଆଡ଼୍ କରି ନେଉଛି। ଏବେ ଏଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଆମେ ଦେଇଦେବା। ଆପଣ ଚାହିଁଲେ ଏହାକୁ କାଟିକି ବି ନେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ମୁଁ, ତାକି ପରିବା ଟିକେ ଭଲସେ ସିଝି ନେବ। ଏବେ ଆକୁ ବନ୍ଦ କରିକି ଆମେ ପ୍ରେସର୍ ଆସିଲା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଏଠି ପ୍ରେସରରେ ତିନିଟା ସିଟି ହେଇଗଲାଣି। ବର୍ତ୍ତମାନ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ, ଏଥିରେ ସବୁ ଏୟାର ଗଲା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ କିଛି ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏମିତି ଛିଣ୍ଡେଇ ନେଲି। ବର୍ତ୍ତମାନ ଆକୁ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଜିରା ଯେତେବେଳେ ଭାଜି ହେଇଯିବ, ସେତେବେଳେ ଗୋଟେ ବହୁତ ଭଲ ସ୍ମେଲ୍ ଆସିବ। ତ ଆପଣ ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଦେଖନ୍ତୁ, ଆମର ଏଠି ଜିରା ଆଉ ମରିଚ ଭଲସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ସେଇ ସେମ୍ ପ୍ୟାନ୍କୁ ମୁଁ ବି ଗ୍ୟାସ୍ରେ ବସେଇ ନେଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏହାକୁ ଘିଅରେ ବି ବନେଇ ପାରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଆମେ ଦେବା। ତେଲଟି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଜିରା ଆଉ ସୋରିଷ ଏଠି ପୁରା ଭଲରେ ଫୁଟିଗଲାଣି। ଏବେ ଏଥିରେ ତିନୋଟି ଶୁଖିଲା ଲଙ୍କା ଆଉ କିଛି ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏସବୁକୁ ଟିକେ ଟାଇମ୍ ପାଇଁ ଭଲ ଭାବରେ ଆମେ ଏଠି ଭାଜି ନେବା। ଏଠି ସବୁ ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ଗୋଟା ଟମାଟୋକୁ ମୁଁ ପ୍ରେସର୍ ଦେଇଥିଲି, ତାକୁ ବାହାର କରିକି ଏଥିରେ ଦେଇଦେଉଛି। ଏସବୁକୁ ଏମିତି ଭଲ ଭାବରେ ବେଲା ସାହାଯ୍ୟରେ ଭଲରେ ମିଶାଇ ନେବା ଆମେ। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମୁଁ ମିଶାଇ କଲର୍ ପାଇଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେଉଛି। ଏଠି ଏସବୁକୁ ଭଲସେ ମିଶାଇ ଦେଇକି ଯେଉଁ ପ୍ରେସର୍ କରିକି ରଖିଥିଲେ ଆମେ ଡାଲମାକୁ, ତାକୁ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ଗରମ ପାଣି ୟୁଜ୍ କରୁଛି। ମୁଁ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ୟୁଜ୍ କରୁଛି। ଆପଣଙ୍କୁ ଡାଲମାର କନସିଷ୍ଟେନ୍ସି ଯେତିକି ଦରକାର, ଆପଣ ସେଥିରେ ପାଣିକୁ ଆଡ଼୍ କରିନେବେ। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆମେ ଯେଉଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ରଖିଥିଲେ, ତାକୁ ମୁଁ ଗୁଣ୍ଡ କରି ନେଇଛି। ସେଗୁଡ଼ାକୁ ଏବେ ଏଥିରେ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ଆକୁ ଏମିତି ଦରଦରିଆ ଟାଇପ୍ର ମୁଁ କୁଟି ନେଇଛି। ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମିଶାଇକି ଆକୁ ବଏଲ୍ ଆସିଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ଏଠି ଡାଲିରେ ବଏଲ୍ ଆସିଗଲାଣି। ଆମର ଏଠି ଡାଲମା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା, ଆକୁ ସାଇଡ଼୍ କରିନେବା ଆଉ ନେକ୍ସଟ ରେସିପିକୁ ଯିବା। ମୁଁ ଏଇଠି ପତ୍ରକୋବି ଆଳୁକୁ ଭାଜିବି, ତ ସେଥିପାଇଁ ଏଇଠି ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲେ। ଏଥିରେ ଏବେ ସୋରିଷ ଆଉ ଜିରାକୁ ମୁଁ ଆଡ଼୍ କରିନେବି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଏବେ ସବୁକୁ ଭଲରେ ଫୁଟି ହେବା ପାଇଁ ଆମେ ଦେବା। ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆପଣ ଭଜାରେ ବହୁତ ସାରା କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏଠି ସବୁକୁ ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରିନେଲି। ଆମର ଏଠି ଗ୍ରୀନ୍ ଚିଲି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପତ୍ରକୋବିକୁ ଆଡ଼୍ କରିନେବା। ଏଠି ଏସବୁ ଗୁଡ଼ାକୁ ପ୍ୟାନ୍ରେ ମୁଁ ଆଡ଼୍ କରି ନେଇଛି। ଏସବୁକୁ ଏମିତି ଟିକେ ମିକ୍ସ କରି ନେବା। ଏବେ ଏଥିରେ ଆଉ ବାକି ତକ ଭେଜିଟେବୁଲକୁ ଆଡ଼୍ କରି ନେଉଛି। ଗାଜର ଆଉ ଆଳୁକୁ ମୁଁ ଦେଇଦେଲି। ଏସବୁକୁ ବି ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏହାକୁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା, ତାକି ପତ୍ରକୋବି ଟିକେ ସଫ୍ଟ ହେଇଯିବ। ଏଠି ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପତ୍ରକୋବି ଏଠି ଆମର ସଫ୍ଟ ଟିକେ ହେଇଯାଇଛି। ଏସବୁ ପୁଣି ଥରେ ଟିକେ ଏମିତି ମୁଁ ଘାଣ୍ଟି ନେଲି। ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେବା। ଆପଣ ସବୁବେଳେ ପତ୍ରକୋବି ଟିକେ ସଫ୍ଟ ହେଇଗଲା ପରେ ହିଁ ଆପଣ ଲୁଣକୁ ଆଡ଼୍ କରିବେ, ନହେଲେ ଯଦି ଆପଣ ଆଗରୁ ଲୁଣକୁ ଆଡ଼୍ କରିଦେଲେ ସେ ଟାଇମ୍ରେ ପତ୍ରକୋବିର କ୍ୱାଣ୍ଟିଟି ଅଧିକ ଥାଏ, ତ ଆପଣ ଠିକ୍ସେ ଜାଣିପାରିବେନି କେତିକ ଲୁଣ ଦରକାର, ତ ତାଦ୍ୱାରା ଆମର ତରକାରୀ ଖାରି ହେଇଯାଇପାରେ। ଏବେ ଏଥିରେ କିଛି ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିନେବି। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ଭଲରେ ମୁଁ ମିଶାଇ ନେଇଛି। ଆକୁ ପୁଣି ଥରେ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପତ୍ରକୋବି ଆମର ଏଠି ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ କିଛି ଟମାଟୋକୁ ମୁଁ ଆଡ଼୍ କରି ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆମେ ଯେହେତୁ ବିନା ପିଆଜ ରସୁଣର ବସାଉଛେ, ତ ଟମାଟୋ ଦେବା ଦ୍ୱାରା ଗୋଟେ ବହୁତ ଭଲ ଖଟାସ ଫ୍ଲେଭର୍ ଆସିଥାଏ। ସେଥିପାଇଁ ଆପଣ ସବୁବେଳେ ବିନା ପିଆଜ ରସୁଣରେ ଆପଣ ଟମାଟୋକୁ ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ଏନହାନ୍ସ ହୋଇଥାଏ। ଆକୁ ଘୋଡ଼େଇକି ଆଉ ଥରେ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପତ୍ରକୋବି ଏଠି ଭଜା ଆମର ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ନେକ୍ସଟ ରେସିପିକୁ ଯିବା। ଆମେ ଏବେ ବୁଟ ଆଳୁ ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲକୁ ଭଲ ଭାବରେ ଆମେ ଏଠି ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇସାରିଲା ପରେ ହାଫ୍ ଜିରା, ଦୁଇଟି ଇଲାଇଚି, ଏସବୁ ଭଲସେ ଫୁଟିଗଲାଣି। ଏବେ ଏଥିରେ ଚଣା ଡାଲିକୁ ମୁଁ ଭିଜେଇକି ରଖିଥିଲି। 4ରୁ 5 ଘଣ୍ଟା ମୁଁ ଆକୁ ପାଣିରେ ଭିଜେଇକି ରଖିନେଇଥିଲି, ତାକୁ ଦେଇଦେବା। ଏସବୁକୁ ଟିକେ ଟାଇମ୍ ପାଇଁ ଆମେ ଏଠି ଭାଜି ନେବା। ଚଣା ଡାଲିକୁ ପ୍ରାୟ 2 ମିନିଟ୍ ଧରିକି ମୁଁ ଭଲ ଭାବରେ ଭାଜି ନେଲି। ଏବେ ଏଥିରେ ଏ ପେଷ୍ଟକୁ ମୁଁ ଦେଇଦେଉଛି। ଏଥିରେ ମୁଁ କଞ୍ଚା ଲଙ୍କା, ଅଦା ଆଉ ଜିରାକୁ ଦେଇଥିଲି। ଏସବୁକୁ ଭଲ ଭାବରେ ଆମେ ଏଠି ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ଯାଇନାହିଁ। ଆମର ଏଠି ମସଲା ଭଲସେ କଷି ହେଇଯାଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଭଲ ଭାବରେ କଷି ନେଲି। ଏଥିରୁ କଞ୍ଚା ସ୍ମେଲ୍ ବି ଭଲ ଭାବରେ ଚାଲିଗଲାଣି। ଏବେ ଏଥିରେ ମୁଁ ଟମାଟୋର ପ୍ୟୁରିକୁ ମୁଁ ଆଡ଼୍ କରି ନେଉଛି। ଦୁଇଟି ଟମାଟୋକୁ ଏଠି ପ୍ୟୁରି କରିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏସବୁକୁ ବି ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ବି ଭଲସେ ଛାଡ଼ିଲାଣି। ଆମର ଏଠି ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରି ନେବା। 1.5 red chilli powder, half ଚାମଚ ହଳଦୀ ଗୁଣ୍ଡ, ଡାଲମାରେ ପକାଇବା ପାଇଁ ମୁଁ ଯେଉଁ ମସଲାକୁ ପ୍ରସ୍ତୁତ କରିଥିଲି ତାକୁ ଆଡ଼୍ କରିନେଲି, ଗୋଟେ ଚାମଚ ଧନିଆ ପାଉଡ଼ର। ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇକି ଭଲ ଭାବରେ ଏଠି କଷି ନେବା ଆମେ ମସଲାକୁ। ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଆକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଳୁକୁ ଆଡ଼୍ କରିନେବି। ଏ ଆଳୁକୁ ମୁଁ ବଏଲ୍ କରି ନେଇଥିଲି, ତ ଆକୁ ଟିକେ ସିଝେଇ ନେଇଛି ଆଳୁକୁ। ଆପଣ ଚାହିଁଲେ ଏଥିରେ କଞ୍ଚା ଆଳୁ ବି ୟୁଜ୍ କରିପାରିବେ, କିନ୍ତୁ ଏ ଟାଇମ୍ ଲାଗିବ। ସେଥିପାଇଁ ଆପଣ ଆକୁ ସିଝେଇକି ନେଇଗଲେ ବହୁତ ଜଲ୍ଦି ବି ହେଇଯାଇଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ପୁଣି ଥରେ ୟାକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 2 ମିନିଟ୍ ହେଇଗଲାଣି। ଏଠି ଆମର ପୁରା ଭଲ ଭାବରେ କଷି ହେଇଯାଇଛି ମସଲା ସହିତ। ବର୍ତ୍ତମାନ ଏଥିରେ ମୁଁ ପାଣିକୁ ଆଡ଼୍ କରିନେବି, ତାକି ଆଉ ଟିକେ ବୁଟ ଯାଇ ଆମର ଏଠି ସିଝିଯିବ ଭଲସେ। ଦେଖନ୍ତୁ, ଏଠି ମିଶାଇ ନେଲି। ଆକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 5 ମିନିଟ୍ ହେଇଯାଇଛି। ଆମର ବୁଟ ଯାଇ ଆଳୁ ତରକାରୀ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ପୁଣି ଥରେ। ଆମର ଏଠି ବୁଟ ଆଳୁ ମସଲା ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ କଲରା ଆଳୁର ଚିପ୍ସ ବନେଇବା। ସେଥିପାଇଁ ଆଳୁକୁ ଆଉ କଲରାକୁ ଏଠି ମୁଁ ଧୋଇକି ରଖିନେଇଛି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଥିରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେଲି, 1.5 ବେସନକୁ ଆଡ଼୍ କରିନେଲି। ଏବେ ଏଥିରେ ସବୁ ସ୍ପାଇସେସ୍କୁ ଆମେ ଆଡ଼୍ କରିନେବା। ହାଫ୍ ଚାମଚ ଜିରା powder, 1.5 red chilli powder, half ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗରମ ମସଲା। ଆମେ ଏସବୁ ଗୁଡ଼ାକୁ ଏବେ ଭଲ ଭାବରେ ମିଶାଇ ନେବା। ଆପଣ ଆକୁ ମିଶାଇଲା ବେଳେ ଷ୍ଟାର୍ଟିଂରୁ ପାଣିକୁ ଆଡ଼୍ କରିବେନି। ଯେତେବେଳେ ଆପଣଙ୍କୁ ଦରକାର ଲାଗିବ, ସେତେବେଳେ ହିଁ ପାଣିକୁ ଦେବେ। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଜଷ୍ଟ ଛିଞ୍ଚିଲା ଟାଇପ୍ରକୁ ୟୁଜ୍ କରିଛି। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକ ଭଲ ଭାବରେ ମୁଁ ମିଶାଇ ନେଲି। ଆକୁ ଆମେ ରେଷ୍ଟ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଚିପ୍ସ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ଏଥିରେ ଛାଣିବା ପାଇଁ ଆମେ ଯେତିକ ତେଲ ଦରକାର, ତା ଅନୁସାରେ ଏଠି ତେଲକୁ ମୁଁ ଆଡ଼୍ କରି ନେଉଛି। ତେଲକୁ ଭଲ ଭାବରେ ଆମେ ଏଠି ଗରମ ହେବା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ଛାଡ଼ି ନେବା।
3ରୁ 4 ମିନିଟ୍ ପରେ ଆମର ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା କଲରା ଆଉ ଆଳୁକୁ ମୁଁ ଦେଇଦେବି। ଏଠି କଲରା ଆଳୁ ଚିପ୍ସ ବନିକି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ତକ କଲରା ଆଳୁ ଚିପ୍ସକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର କଲରା ଆଳୁ ଚିପ୍ସ ସବୁ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆମର ଏଠି ସବୁ ଆଇଟମ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ଡାଲମା, ଚଣା ଆଳୁ ମସଲା, ପତ୍ରକୋବି ଭଜା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏ ପ୍ରୋସେସ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। ଆପଣ ଆକୁ ଯେକୌଣସି ଉପାସ ବ୍ରତରେ ଖାଇପାରିବେ। ଯଦି ଆପଣଙ୍କୁ ଆଜି ବିନା ପିଆଜ ରସୁଣ ଖାଇବାର ଇଚ୍ଛା ବି ହେଉଛି, ତାହେଲେ ବି ଆକୁ ବନେଇକି ଖାଇପାରିବେ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all. Thank you for watching my video. Please supporting me, please subscribe my channel.